ଶାହଜାହାନ ଏବଂ ମମତାଜଙ୍କ ମଧ୍ୟରେ କାହିଁକି ଆସିଥିଲା ଦୂରତା? କିଏସେହି ସୁନ୍ଦରୀନର୍ତ୍ତକୀ ଗୁଲଜରା, ଯାହାଙ୍କ ପାଇଁ ଶାହଜାହାନଙ୍କୁ ଖୁସି କରିବା ପାଇଁ ମମତାଜ ସୁନ୍ଦରୀ ନର୍ତ୍ତକୀ ଗୁଲଜରାଙ୍କୁ କାହିଁକି ପଠାଇଥିଲେ? ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ମୋଗଲ ଶାସନ ସମୟରେ ରାଣୀମାନଙ୍କ ମଧ୍ୟରେ ସମ୍ରାଟଙ୍କର ନିକଟତର ହେବା ଏବଂ ସଉତୁଣୀମାନଙ୍କୁ ଦୂରେଇ ରଖିବା ପାଇଁ ବହୁତ ଟଣାଓଟରା ଏବଂ କାଇଦା କୌଶଳ ଚାଲିଥାଏ। ମମତାଜ ମହଲ ସମ୍ରାଟ ଶାହଜାହାନଙ୍କର ସବୁଠାରୁ ପ୍ରିୟ ପତ୍ନୀ ଥିଲେ। ପରେ ଶାହଜାହାନ ତାଙ୍କ ସ୍ମୃତିରେ ଅମୂଲ୍ୟ ତାଜମହଲ ମଧ୍ୟ ନିର୍ମାଣ କରିଥିଲେ। ହେଲେ ତାଙ୍କ ଜୀବନ ସାରା ମମତାଜ ସବୁବେଳେ ଗୋଟିଏ କଥା ଭାବି ହେଉଥିଲେ କି ତାଙ୍କର ଆଉ କୌଣସି ପତ୍ନୀ ତାଙ୍କ ନିକଟତର ହୋଇଯିବେନି ତ? ସେମାନଙ୍କର ଚତୁର୍ଦ୍ଦଶ ସନ୍ତାନର ଜନ୍ମ ପୂର୍ବରୁ ମମତାଜ ମହଲକୁ ଡାକ୍ତରମାନେ ମୋଗଲ ସମ୍ରାଟ ଶାହଜାହାନଙ୍କ ଠାରୁ ଶାରୀରିକ ଦୂରତା ବଜାୟ ରଖିବାକୁ ପରାମର୍ଶ ଦେଇଥିଲେ ଏବଂ ସେ ଆହୁରି ସତର୍କ ମଧ୍ୟ କରାଇଥିଲେ। ମମତାଜ ଯେଉଁ ସମାଧାନ ପାଇଥିଲେ, ତାହାର ଆକର୍ଷଣୀୟ କାହାଣୀଟି ଆସନ୍ତୁ ଜାଣିନେବା। ତେବେ 14 ଗୋଟି ସନ୍ତାନକୁ ଜନ୍ମ ଦେଇଥିଲେ ମମତାଜ। ଆଜ୍ଞା ହଁ, ଜାହାନାରା 17 ବର୍ଷର ବୟସର ଥିଲେ ଯେତେବେଳେ ତାଙ୍କର ମାତା ମମତାଜ ସେମାନଙ୍କର ଚତୁର୍ଦ୍ଦଶ ସନ୍ତାନର ଜନ୍ମ ସମୟରେ ନିଜର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଜାହାନାରା ଲେଖିଛନ୍ତି ଯେ ତାଙ୍କ ମାତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାକୁ ଲାଗିଥିଲା। ଚିନ୍ତିତ ପିତା ଶାହଜାହାନ ସାରା ରାତି ଜାହାନାରାଙ୍କ ସହିତ ଚେସ୍ ଖେଳି ସମୟ ବିତାଇବା ପାଇଁ ପ୍ରାର୍ଥନା କରୁଥିଲେ। ଏହି ସମୟରେ ମମତାଜ ପ୍ରବଳ ଯନ୍ତ୍ରଣା ଅନୁଭବ କରିବାକୁ ଲାଗିଲେ ଏବଂ ଚିତ୍କାର କରିବାକୁ ଲାଗିଲେ। ଶୀଘ୍ର ଜାହାନାରା ତାଙ୍କର ନବଜାତ ଭଉଣୀକୁ ଧରିଥିଲେ, କିନ୍ତୁ ଏହି ସମୟରେ ମମତାଜ କ୍ଳାନ୍ତ ହୋଇଯାଇଥିଲେ ଏବଂ ସେ ସମ୍ରାଟକୁ କିଛି ଇଙ୍ଗିତ କରିଥିଲେ। ସମ୍ରାଟ ତାଙ୍କୁ ସାନ୍ତ୍ୱନା ଦେଇ ଚାଲିଲେ। ମମତାଜ ସମ୍ରାଟଙ୍କର ହାତ ଜାହାନାରାଙ୍କର ହାତରେ ରଖିଲେ। ସେ ସେମାନଙ୍କୁ ପରସ୍ପର ଏବଂ ଅନ୍ୟ ପିଲାମାନଙ୍କର ଯତ୍ନ ନେବାର ନିର୍ଦ୍ଦେଶ ମଧ୍ୟ ଦେଲେ। ସେ କିଛି କହିବାରୁ ମମତାଜଙ୍କର ଆଖି ବନ୍ଦ ହୋଇଗଲା। ଶାହଜାହାନ ଏବଂ ଜାହାନାରା ଭାବିଲେ ଯେ ଏହା ଦୁର୍ବଳତା, ନିଦ୍ରା କିମ୍ବା ଅଚେତନତାର ଲକ୍ଷଣ ଅଟେ, କିନ୍ତୁ ବାସ୍ତବରେ ମମତାଜ ସବୁଦିନ ପାଇଁ ଚାଲି ଯାଇଥିଲେ। ଗୁଲଜରା ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ତାଙ୍କ ସହିତ ରହିଥିଲା। ମମତାଜ ମହଲଙ୍କ ମୃତ୍ୟୁ ଶାହଜାହାନଙ୍କୁ ଗଭୀର ଦୁଃଖ ଦେଇଥିଲା। ଜାହାନାରା ଏବଂ ସତୀ ଉନ୍ ନିଶାଙ୍କର ବହୁତ ହି ବୁଝାସୁଝା ପରେ ସେ ତାଙ୍କ ପାଖରେ ଥିବା ଏକ ମହମବତୀ ଜାଳିବାକୁ ଅନୁମତି ଦେଇଥିଲେ। ଶାହଜାହାନ ସତୀଙ୍କୁ ଜାହାନାରାଙ୍କର ଯତ୍ନ ନେବାକୁ କହିଥିଲେ। ସମ୍ରାଟ ମନ୍ତବ୍ୟ ଦେଇଥିଲେ ଯେ ଯୁବାବସ୍ଥାରେ ସେ ବୃଦ୍ଧ ହେଉଛନ୍ତି। ସତୀ ତାଙ୍କୁ ସାନ୍ତ୍ୱନା ଦେଇଥିଲେ ଏବଂ ନିଜର ଯତ୍ନ ନେବାକୁ କହିଥିଲେ। ସେମାନେ ଯିବା ସମୟରେ ସତୀ ଗୁଲଜରାଙ୍କୁ ସମ୍ରାଟଙ୍କ ସହିତ ରହିବାକୁ ଇଙ୍ଗିତ କରିଥିଲେ। ଜାହାନାରା ଜାଣିବାକୁ କୌତୂହଳୀ ଥିଲେ ଯେ ସତୀ ସେହି ରାତିରେ ଗୁଲଜରାଙ୍କୁ ସେଠାରେ କାହିଁକି ରଖିଥିଲେ। ପରେ ସତୀ ତାଙ୍କୁ କହିଥିଲେ ଯେ ଗୁଲଜରା ସମ୍ରାଟଙ୍କ ସହିତ ବିତାଇଥିବା ଏହା ପ୍ରଥମ ରାତି ନୁହଁ। ପ୍ରକୃତରେ ଏହି ଘଟଣା ମମତାଜ ମହଲଙ୍କର ଜୀବନର 2 ମାସ ପୂର୍ବରୁ ତାଙ୍କର ସହମତିରେ ଆରମ୍ଭ ହୋଇଥିଲା। ଗୁଲଜରାଙ୍କୁ ତାଙ୍କ ମନ ପରିବର୍ତ୍ତନ କରିବା, ତାଙ୍କର ମାନସିକ ଯନ୍ତ୍ରଣା ଏବଂ ଦୁଃଖକୁ ମୋଗଲ ସାମ୍ରାଜ୍ୟର ଗୌରବ ଏବଂ ବୈଭବ ଉପରେ ନକାରାତ୍ମକ ପ୍ରଭାବ ପକାଇବାରୁ ରୋକିବା ପାଇଁ ତାଙ୍କୁ ଶୋକଗ୍ରସ୍ତ ସମ୍ରାଟଙ୍କ ସହିତ ପରିଚିତ କରାଯାଇଥିଲା। ଗୁଲଜରା ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ଶାହଜାହାନଙ୍କ ସହିତ ହିଁ ରହିଥିଲେ, ଯେତେବେଳେ ଔରଙ୍ଗଜେବ ତାଙ୍କ ପିତାଙ୍କୁ ଆଗ୍ରା ଦୁର୍ଗରେ ବନ୍ଦ କରି ରଖିଥିଲେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।